ବିକାଶ ନାଁରେ ଧୋକାବାଜ। ଏଠି ଲୋକଙ୍କର ଅଭିଯୋଗ, ଅଭିଯୋଗ ପରେ ଅଭିଯୋଗ, ମିଳୁନି ତାଙ୍କୁ ନ୍ୟାୟ। କିନ୍ତୁ ଆମେ ଏମିତି ଏକ ସ୍ପର୍ଶ ଚିତ୍ର ଆପଣ ଦେଖିପାରୁଥିବେ। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପୁରା 3 କିଲୋମିଟର ଡିଷ୍ଟାନ୍ସ। ଏଇ 3 କିଲୋମିଟର ଡିଷ୍ଟାନ୍ସରେ ପୁରା କାଦୁଅ, ପୁରା କାଦୁଅ ଭିତରେ ଭରପୁର ହେଇକି ରହିଛି। କିନ୍ତୁ ଏଠି ପିଲା ଛୁଆଙ୍କୁ ନେଇକି ଏବଂ ପାଖରେ ଗୋଟିଏ ସ୍କୁଲ ମଧ୍ୟ ଅଛି, ଏଠି ମଧ୍ୟ ଡେଲିଭରି ପେସେଣ୍ଟକୁ ନେବା ପାଇଁ ବହୁତ କଷ୍ଟକର ସାଂଘାତିକ ହେଉଛି। ଅଭିଯୋଗ ପରେ ଅଭିଯୋଗ ବିତି ଯାଇଥିଲେ ମଧ୍ୟ କୌଣସି ଅଭିଯୋଗର ମଧ୍ୟ ସଫଳତା ମିଳିନାହିଁ। କିନ୍ତୁ ଗାଁ ଲୋକଙ୍କର ଅଭିଯୋଗରେ ଆମ ପାଖରେ ଯୋଡ଼ି ହେଇଛନ୍ତି ବାସୁଦେବପୁର ବ୍ଲକର ନନ୍ଦପାଟଣାର ଛିପ ଆଡ଼ିଆର ଗ୍ରାମବାସୀ ଅଛନ୍ତି। ତାଙ୍କର ଯେଉଁ ଅଭିଯୋଗ ଅଛି, ବର୍ତ୍ତମାନ ଯଦି ହଳ ଆପଣ ସିଧାସଳଖ ଦେଖନ୍ତୁ, ଚାଷ କାମ ଆସିଲେ ତିନି ଗାର ଦେଇକି ବିଲରେ ରୁହନ୍ତି। କିନ୍ତୁ ଏଇ ଯେଉଁ ରାସ୍ତାର କାଦ ମଧ୍ୟ ଅଛି, ସେ କାଦର ମଧ୍ୟ ସେମାନେ ବିହନକୁ ରୋଇକି ପ୍ରତିବାଦ କରିଛନ୍ତି। କିନ୍ତୁ ଏଇ ପ୍ରତିବାଦର ଝଲକ ଆପଣମାନେ ସିଧାସଳଖ ଆପଣ ଚିତ୍ରରେ ଦେଖେଇବି। ଆପଣ ଦେଖନ୍ତୁ, ଆମ ପାଖରେ ଶହ ଶହ ଲୋକ ମଧ୍ୟ ଗ୍ରାମବାସୀମାନେ ଅଛନ୍ତି। ଆପଣମାନେ ସିଧାସଳଖ ଦେଖନ୍ତୁ, ମୋ ପାଖରେ ଯୋଡ଼ି ହେଇଛନ୍ତି ଗୋଟିଏ ବର୍ତ୍ତମାନ 60-70 ବର୍ଷର ଅଛନ୍ତି ବୃଦ୍ଧ ଲୋକ। ଆମେ ତାଙ୍କୁ ପଚାରିବା, ଆପଣଙ୍କର କ'ଣ ଅଭିଯୋଗ ଅଛି ଆଜ୍ଞା? ଆଉ ଅଛି ଏଭଳି ପରିସ୍ଥିତିରେ ଆପଣଙ୍କ ସ୍କୁଲ ଅଛି, ବର୍ତ୍ତମାନ କୌଣସି ମାନେ କାଦୁଅ ରାସ୍ତାରେ କେମିତି ଆସୁଛନ୍ତି ଆପଣ?
ଆମେ କ'ଣ କରିବା? ଏ ତ ନେତା, କୌଣସି ନେତା ଆମର କିଛି କଥା ଶୁଣୁନାହାନ୍ତି। ଆଉ ସେମାନଙ୍କୁ କହିଲା ବେଳକୁ, ହଁ, ଆମେ ଇଲେକ୍ସନ୍ ଆସିଲା ବେଳକୁ ଆମେ କାମ କରିଦେବୁ, ତାପରେ ଇଲେକ୍ସନ୍ ସରିଗଲେ ସେମାନେ ପଳେଇ ଯାଉଛି। ଏ ବାତ୍ୟା ଗୋଟେ ଗଲା ଆମର ଏଠି, ସେମାନେ କେହି ଦେଖିତେ ଆସିନାହାନ୍ତି କି କୌଣସି ଭଲ ଆମକୁ ରିଲିଫ ଭଲ ମନ୍ଦ କୌଣସି ସାହାଯ୍ୟ ବି କରୁନାହାନ୍ତି।
ତାଙ୍କର ଅଭିଯୋଗ, କୌଣସି ଏପର୍ଯ୍ୟନ୍ତ ପ୍ରଶାସନ ପାଖରେ ଗୁହାରି ହେଇଥିଲେ ମଧ୍ୟ କୌଣସି ପ୍ରକାର ତାଙ୍କୁ ସୁଫଳ ମିଳିନାହିଁ। କିନ୍ତୁ ଆମ ପାଖରେ ଆହୁରି ମଧ୍ୟ ଗ୍ରାମବାସୀମାନେ ଅଛନ୍ତି, ମାଉସୀମାନେ ଅଛନ୍ତି। ତାଙ୍କର ଅଭାବ, କାରଣ ସେ ତାଙ୍କ ଛୋଟ ପିଲାମାନଙ୍କୁ ନେଇକି ସ୍କୁଲକୁ ଯାଆନ୍ତି। ସ୍କୁଲକୁ ଯିବା ବାଟରେ ବର୍ତ୍ତମାନ ବହୁ ବାର ପଡ଼ିଯାଇଛନ୍ତି। କିନ୍ତୁ ଆମ ପାଖରେ ଯୋଡ଼ି ହେଇଛନ୍ତି ଜଣେ ମାଉସୀ ଅଛନ୍ତି। ମାଉସୀ, କ'ଣ କହିବେ, ଆପଣଙ୍କ ପିଲା ଛୁଆଙ୍କୁ ନେଇକି କିପରି ସ୍କୁଲ ଆସୁଛନ୍ତି?
କଚାଡ଼ିକି ଦୁଇ ତିନି ଛେକେ କାଦୁଅରେ ପଡ଼ିଯାଉଛି, ଫେର ଧୋଇକି ଆସିକି କେଉଁଦିନ ଆସୁଛି, ଆସୁନି। ତାକୁ ନେଇକି ଭାରି କଷ୍ଟରେ କେଉଁଦିନ କାଖେଇକି ଆଣିକି ଛାଡ଼ିବା, ନହେଲେ ଆସୁନି, ରହିଯାଉଛି ଘର ପାଖରେ। ଆଉ ତ ଡାକ୍ତର ଫାକ୍ତର ଆଡ଼କୁ ଆମେ ଯାଇପାରୁନି, ଭାରି ଅସୁବିଧା।
ଦୁଃଖରେ ବର୍ତ୍ତମାନ ସେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର କହିଲା ବେଳକୁ ଯେଉଁ ଏତେ କଷ୍ଟ, ତାଙ୍କ ରାସ୍ତାରେ ଯେଉଁ କଷ୍ଟ ଅଛି ଏବଂ ତାଙ୍କ କହିଲା ବେଳକୁ ତାଙ୍କ ଆଖିରୁ ମଧ୍ୟ ତପ ତପ ଲୁହ ବାହାରୁଛି। କରୋନା ସମୟରେ ଯେଉଁଭଳି ଥଣ୍ଡା କାଶ ହେଉଛି, ବର୍ତ୍ତମାନ 3 କିଲୋମିଟର କାଦକୁ ନେଇକି ପିଲା ଛୁଆଙ୍କୁ ନେଇକି ଯିବା ପାଇଁ ବହୁତ କଷ୍ଟ ହେଉଛି। ତାଙ୍କର ଆଉ ଜଣେ ବର୍ତ୍ତମାନ 75 ବର୍ଷର ମଧ୍ୟ ଗୋଟେ ବୃଦ୍ଧ ଲୋକ ଅଛନ୍ତି। ତାଙ୍କର କଷ୍ଟ ଏବଂ ସେ ବାରମ୍ବାର କୌଣସି ରୋଗଗ୍ରସ୍ତ ପଡ଼ିଥିଲେ ମଧ୍ୟ ସେ କୌଣସି ପ୍ରକାର ଡକ୍ଟରକୁ ଦେଖା କରତେ ଯାଇପାରୁନାହାନ୍ତି। ମଉସା, କ'ଣ କହିବେ, ଆପଣ ଏଇ ରାସ୍ତାରେ କିପରି ଯିବା ଆସିବା କରୁଛନ୍ତି?
ବହୁତ କଷ୍ଟରେ ଆମେ ଯିବା ଆସିବା କରୁଛୁ, ବହୁତ କଷ୍ଟରେ ଯିବା ଆସିବା କରୁଛୁ।
ପିଲାମାନେ କିପରି ଯାଉଛନ୍ତି?
ପିଲାମାନଙ୍କୁ ତା ମା ମାନେ କାଖେଇକି ଆଣିକି ସ୍କୁଲରେ ଛାଡ଼ୁଛନ୍ତି। ଆଉ ମେଡ଼ିକାଲ ଦୋଳା କରିକି ନେବା ଛଡ଼ା କିଛି ଉପାୟ ନାହିଁ।
ଦେଖିଲେ ତ, ମଉସାଙ୍କର ଏଇଭଳି ମନ୍ତବ୍ୟକୁ ଗୋଟେ ନିନ୍ଦନୀୟ ଲାଗୁଛି।
ରାସ୍ତା ଆଜ୍ଞା 30 ବର୍ଷ ପୂର୍ବରୁ ଥରେ ମାଟି ପକାଇଥିଲେ, ଆଉ ଏପର୍ଯ୍ୟନ୍ତ ସେଭଳିଆ ମାଟି ଫାଟି ପଡ଼ୁନି। ଆଉ ଏବେ 2016-17ରେ କଂକ୍ରିଟ୍ କାମ ଅଳ୍ପ ସ୍ୱଳ୍ପ ହେଇଥିଲା। ଆଉ ଏ 4 ବର୍ଷ 5 ବର୍ଷ ହେଲା ହେଇନି। ଏ ବର୍ଷ ହେବା କଥା ଥିଲା 5 ଲକ୍ଷ ଟଙ୍କାର କାମ। ଆମକୁ ନେତା ୱାର୍କର ଅର୍ଡ଼ର ଦେଖେଇଥିଲେ ଯେ 5 ଲକ୍ଷ ଟଙ୍କାର କାମ ହେବ। ଆଉ ଜଣେ ନେତା ଦେଖେଇଲେ, କହିଲା ଆମେ 500 ମିଟର କାମ କରିଦେବୁ ୟା ଭିତରେ। ଏଟା ଡିସେମ୍ବର, ଜାନୁଆରୀ, ଫେବୃଆରୀ 2021ରେ।
କ'ଣ ପାଇଁ ଆପଣ ଏଇ ଯେଉଁ ରାସ୍ତାରେ, କାଦୁଅ ରାସ୍ତାରେ ଆପଣ ଯେଉଁ ବିହନକୁ ରହୁଛନ୍ତି, କ'ଣ ଆପଣଙ୍କର ମତ?
ଏଇଥିପାଇଁ ଆମେ ରହୁଛୁ ଯେ ଆମର ଛୁଆ ପିଲା ଏଠି ଯେଉଁ ସ୍କୁଲଟା ସାମ୍ନାରେ ଅଛି, ସ୍କୁଲକୁ ପିଲା ଛୁଆ ଆସିପାରୁନାହାନ୍ତି କି ଟିଚରମାନେ ମଧ୍ୟ ଆସିପାରୁନାହାନ୍ତି। ତେଣୁକରି ଆମେ ସମସ୍ତେ ଗ୍ରାମବାସୀ ଗୋଟେ ଚିନ୍ତା ଭାବନା କଲୁ ଯେ ଏଭଳିଆ କରିକି ଆମେ କିଛି ସରକାରଙ୍କୁ ଅଭିଯୋଗ ଜଣେଇବୁ।
ରାସ୍ତାର ଯଦି କୌଣସି ପ୍ରକାର ସୁଫଳ ଯଦି ନ ମିଳେ, ପ୍ରଶାସନ ଯଦି କୌଣସି ପ୍ରକାର ତାଙ୍କୁ ବନ୍ଦୋବସ୍ତ ନ କରନ୍ତି, ତାହେଲେ ସେମାନେ ନେକ୍ସଟ ଇଲେକ୍ସନରେ ସେମାନଙ୍କୁ ଭୋଟ ମଧ୍ୟ ବର୍ଜନ କରିବେ। ବାସୁଦେବପୁର ନନ୍ଦପାଟଣା ଗ୍ରାମରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।